Hello all dear friends, welcome to our channel JSM Study Line. ତାହେଲେ ଏଇଠି ଆଜି ଆମେ ଆପଣଙ୍କ ପାଇଁ ଆସିଛୁ, ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଆପଣମାନେ ଏଇଠି ଆପଣ କରନ୍ତୁ ଯେ RI job ପାଇଁ ସାଲେରୀ କେତେ ମିଳିବ, ସେ ସାଲେରୀ ଷ୍ଟ୍ରକ୍ଚର ଗୋଟେ କାଲକୁଲେସନ୍ କରନ୍ତୁ ବୋଲି ଗୋଟେ ଅନେକ ଆମର କ୍ୟାଣ୍ଡିଡେଟ୍ସ ମାନେ କ'ଣ କରିଥିଲେ, ସେଥିପାଇଁ ରିକ୍ୱେଷ୍ଟ କରିଥିଲେ। ତେଣୁ ଆମେ ଆପଣଙ୍କ ପାଇଁ ଆଜି ଏକ ସେ ରିକ୍ୱେଷ୍ଟକୁ ଆମେ ରକ୍ଷା କରି କରି କ'ଣ କରୁଛୁ, ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛୁ। ତାହେଲେ ସେ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ ଏଇଠି ପେଶ କରୁଛୁ। ତାହେଲେ ଦେଖନ୍ତୁ ଯେ salary calculation for revenue inspector in Odisha. ତାହେଲେ ଏଇଠି ଆମେ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛୁ, କିନ୍ତୁ କହିବା ଆଗରୁ ଆମେ ଆପଣଙ୍କୁ ଏଠି କହିବୁ, ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବେଇ ଦିଅନ୍ତୁ। ଆଉ ଆମ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପୁରା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଅଛି। ଦେଖନ୍ତୁ, ଏଇଠି ଦିଆଯାଇଛି। ତାହେଲେ ସେଇଥିପାଇଁ ଆପଣଙ୍କୁ ଏଇଠି RI job ପାଇଁ ସିଲେକ୍ଟ ହେଲେ କେତେ ସାଲେରୀ ପାଇବେ, ତାହେଲେ ଦେଖନ୍ତୁ, ସେଇଟା ଆମେ ଏଠି କରିବା। ଯଦି ଆପଣ RI job ପାଇଁ ସିଲେକ୍ଟ ହୁଅନ୍ତି, ତାହେଲେ କେତେ ସାଲେରୀ ପାଇବେ? ତାହେଲେ ଦେଖନ୍ତୁ, ସେଇଟା ଆମେ ଆଜି ଏଠି ଆପଣମାନଙ୍କୁ ଟିକେ କହିବୁ ଯେ କିପରି ଆପଣ ସାଲେରୀ କେତେ ପାଇବେ, ସେସବୁ ବିଷୟରେ ଆପଣ ଏଇଠି ଜାଣିଯିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଦେଖିବା। ତା ସହିତ ଆହୁରି ପ୍ରଶ୍ନ ଅଛି ଯେ ଆପଣ ଚାହୁଁଥିବା ଭଳି ସାଲେରୀ ଏଠାରେ ପାଇବେ କି? ଆଉ ଦେଖନ୍ତୁ କ'ଣ ଅଛି, ଏ ଭିଡ଼ିଓ ଦେଖିଲା ପରେ ଆପଣ ଜବ୍ ପାଇଁ ପ୍ରିପେୟାର ହେବେ କି? ତାହେଲେ ଏଇଠି ରେଗୁଲାର ହେଲା ପରେ ଆପଣ ସାଲେରୀ କେତେ ପାଇବେ? ତ ଯାହା ବି ହଉ, ଏଇସବୁ ପ୍ରଶ୍ନ ଗୁଡ଼ିକର ଆମେ ଏଇଠି ସମାଧାନ ଆଜି ଦେଖିବା, ଯାହାକି ଆପଣମାନଙ୍କର ପ୍ରଶ୍ନ ଥିଲା, ଉତ୍ତର ହେଉଛି ଆମର। ଦେଖନ୍ତୁ, ଏଠି Odisha Staff Selection Commission, Subordinate Staff Selection Commission ଦ୍ୱାରା ଏହା ଆୟୋଜିତ ହେବାକୁ ଯାଉଅଛି ଏବଂ ଏକ୍ଜାମ ଡେଟ୍ ବି ବାହାରିଯାଇଛି। ଅଗଷ୍ଟ ମାସରେ ଆପଣଙ୍କର ହେବ। ଅଗଷ୍ଟ 25ରେ ଆପଣଙ୍କର ଟାର୍ଗେଟ୍ ଅଛି। ସେ ଅଗଷ୍ଟ 25 ପର୍ଯ୍ୟନ୍ତ ଆପଣ ଟାର୍ଗେଟ୍ ନେଇକି ପଢ଼ିବେ ନା ନାହିଁ, ଏଇଠି ଆପଣ ଦେଖି ନିଅନ୍ତୁ। ତାହେଲେ କ'ଣ ଅଛି, ଆପଣ ଜାଣିଥିବେ ଯେ କ'ଣ ଥିଲା। ଏଇଠି ଦେଖନ୍ତୁ, ମୁଁ ଦେଖୁଛି ସାଲେରୀ କାଲକୁଲେସନ୍ ହେବ କେମିତି। ତ ଇଆଡ଼େ ଦେଇଛି scale of pay and condition of service. The appointment to the post shall be made initially on contractual basis. ସର୍ବପ୍ରଥମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ଜଏନିଂ ହେବ। ଅନ୍ କନସୋଲିଡେଟେଡ୍ ମନ୍ଥଲି ରିମୁନେରେସନ୍ କେତେ ପାଇବେ ଆପଣଙ୍କର? କନସୋଲିଡେଟେଡ୍ ମନ୍ଥଲି ରିମୁନେରେସନ୍ ଅଛି 16,880। ତାପରେ ଦିଆଯାଇଛି, the condition of the service and tenure of contractual appointment to the post will be regulated by the Odisha Group B post. Group B ପୋଷ୍ଟରେ ଆପଣଙ୍କୁ ଏଠି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ ଦିଆଯିବ, ଯାହାକି ରୁଲ୍ 2013 ହିସାବରେ ରହିବ। ତ ଦେଖନ୍ତୁ, ଏଇଠି ଏଇଟା ତ ଆପଣଙ୍କର ପେ ଅଫ୍ ସ୍କେଲ୍। ଏଇଟା ହେଲେ ରେଗୁଲାର ହେଲେ ଆପଣ ଏଇ ସାଲେରୀ ପାଇବେ, କିନ୍ତୁ କଣ୍ଟ୍ରାକ୍ଚୁଆଲ ସମୟରେ ଯେଉଁଠି ଥିବ ସେଇଠି ଆପଣ କେତେ ପାଇବେ, ସେଇଟା ମୁଁ ଏଠି କହୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରେ ଆପଣଙ୍କୁ ମିଳିବ 16,880। ତାପରେ ଦେଖ, ଏଭ୍ରି ଇୟର ଆପଣଙ୍କର କ'ଣ ହେଉଛି, 10% ଇନକ୍ରିମେଣ୍ଟ ରହିବ। ଏଇଠି ମୁଁ ଆପଣଙ୍କୁ ଦେଖୁଛି, ଏଠି ଦେଖନ୍ତୁ ଯେ pay of scale at the time of contractual. Contractual ଥିବା ସମୟରେ ଆପଣ ପେ ଅଫ୍ ସ୍କେଲ୍ କେତେ ପାଇବେ? 16,880 ପ୍ଲସ୍ ତା ସହିତ 10% ଇନକ୍ରିମେଣ୍ଟ ଏଭ୍ରି ଇୟର। ତାହେଲେ ପ୍ରତିବର୍ଷ ଆପଣଙ୍କୁ 10% ଇନକ୍ରିମେଣ୍ଟ। ତାହେଲେ ରେଗୁଲାର ପର୍ଯ୍ୟନ୍ତ କେତେ ପାଇବେ? ଦେଖନ୍ତୁ, ଏଇଠି ଗୋଟେ ଫିଟମେଣ୍ଟ ଟେବୁଲ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ତିଆରି କରାଯାଇଥିବା ଫିଟମେଣ୍ଟ ଟେବୁଲ, ଯାହାକି ଆମର ସେଭେନ୍ଥ ପେ ସ୍କେଲ୍ ଅନୁଯାୟୀ। ଏଇଠି ଦେଖିପାରିବେ, ପେ ବ୍ୟାଣ୍ଡ 2 ଦିଆଯାଇଛି। ପେ ହେଉଛି 9300 ସ୍କେଲ୍, 4200 ଗ୍ରେଡ୍ ପେ। ସେଇ ହିସାବରେ ଦେଖିଲେ ଷ୍ଟେଜ୍ 1ରେ ପ୍ରଥମେ ଦେଖିବା, ଫାର୍ଷ୍ଟ ଇୟରରେ ଆପଣ ପାଇବେ 16,880, ତା ସେକେଣ୍ଡ ଇୟରରେ ପାଇବେ 18,570, ଥାର୍ଡ଼ ଇୟରରେ ପାଇବେ 20,430, ଫୋର୍ଥ ଇୟରରେ ପାଇବେ 22,480, ଫିଫ୍ଥ ଇୟରରେ ପାଇବେ 24,730, ଆଉ ସିକ୍ସ ଇୟର ବେଳକୁ ପାଇବେ 27,210। ଏହିପରି ଆପଣଙ୍କୁ ମିଳିବ। ତା ସହିତ TA DA ଆପଣଙ୍କର ସେଇଟା ଅଛି, ସେଇଟା ମିଳିବ। ଦେଖନ୍ତୁ, ସେଇଟା ମୁଁ ଦେଖୁଛି ଏଇଠି। ଏଇଠି କ'ଣ କହିଥିଲା ଯେ ଆପଣଙ୍କର କୋଉଠି ଯେ pay matrix level 9 cell 1। ଏଠି ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି ପେ ମେଟ୍ରିକ୍ସ ଓଡ଼ିଶା। ତ ଲେଭଲ ଏଠି ଦେଖନ୍ତୁ, ଏଠି ଲେଭଲ ହେଲା 1, ତା ସହିତ ଏଠି ପେ ବ୍ୟାଣ୍ଡ 2, ପେ ବ୍ୟାଣ୍ଡ 2ର ଦିଆଯାଇଛି ଏଠି 4200 ଠିକ ଅଛି। ତାହେଲେ ଏଠି ଲେଭଲ 9 ଆଉ ସେଲ୍ 1, ସେଲ୍ 1 ଲେଭଲ 9 ଦେଖନ୍ତୁ କେତେ ଅଛି, 35,400। ଏଠି ଦେଖନ୍ତୁ, ଆପଣଙ୍କୁ ଯାହା ଦିଆଯାଇଥିଲା ଆମେ ଦେଖିଲୁ। ଏଠି କ'ଣ ଥିଲା ପେ ହିସାବରେ ଆପଣଙ୍କର ଆପଣ ଦେଖିପାରିଲେ, ତ ଦେଖିପାରୁଥିବେ ଲେଭଲ 9 ଆଉ ସେଲ୍ 1, ସରି, ଲେଭଲ 9 ଥିଲା ଆଉ ସେଲ୍ 1। ଦେଖିବା ଏଠି ଦେଖନ୍ତୁ, ଲେଭଲ 9 9ରେ ଲେବରରେ ଆପଣଙ୍କର ଅଛି। ଆଉ ସେଲ୍ ଯଦି ଦେଖିବା, ସେଲ୍ ନମ୍ବର 1 ଫାର୍ଷ୍ଟ ସେଲ୍, ଏଠି ଆପଣଙ୍କର 35,400। ଦେଖିପାରିଲେ? ଦେଖନ୍ତୁ, ଏଇଠି ଏଇଟା ହେଲା ଆପଣଙ୍କର ସାଲେରୀ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେରେ ବାହାର କରିଛି? ଏଇଟା ସେଭେନ୍ଥ ପେ ମେଟ୍ରିକ୍ସରେ ବାହାର କରିଛି। ଏଇଠି ସେଭେନ୍ଥ ପେ ମେଟ୍ରିକ୍ସ ଅନୁଯାୟୀ ଆପଣଙ୍କୁ ଏତିକି ମିଳିବ। ଠିକ ଅଛି, ଏଇଟା ଗଲା କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଆପଣ କେତେ ପାଇବେ। କିନ୍ତୁ ଆପଣ ଯେତେବେଳେ ରେଗୁଲାର ହେବେ, କରେଣ୍ଟଲି ଯଦି ଆପଣ ରେଗୁଲାର ହୁଅନ୍ତି, ତାହେଲେ ଏଠି ଦେଖନ୍ତୁ, ଯଦି କରେଣ୍ଟଲି ଆପଣ ରିସେଣ୍ଟଲି ଏବେ ରେଗୁଲାର ହୁଅନ୍ତି, ତାହେଲେ କେତେ ସାଲେରୀ ପାଇବେ ଦେଖନ୍ତୁ। ତ at the time of regular after contractual service, ବର୍ତ୍ତମାନ ସମୟରେ ମୁଁ କହୁଛି, ବେସିକ୍ ପେ ହେଉଛି ଆପଣଙ୍କର 35,400। ତାପରେ ଡିଏ, ବର୍ତ୍ତମାନ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି ଡିଏ କେତେ? 28% ଦେବ। ତ 28% ହିସାବରେ ଦେଖିଲେ ଆପଣଙ୍କୁ ମିଳୁଛି କେତେ? ଦେଖନ୍ତୁ, ଏଇଠି ଦିଆଯାଇଛି। ତ ଆପଣ ପାଇବେ 35,400 ପ୍ଲସ୍ ଡିଏ। ବର୍ତ୍ତମାନ ପାଇଁ 28% ଡିକ୍ଲେୟାର ଅଛି। ଡିଏ 28%ରେ ହେଉଛି 9,912। ତାପରେ ଯଦି ଆପଣଙ୍କର HRA approximately ଆପଣଙ୍କୁ 10% ମିଳିବ। ତ ସେଇଟା ଦେଖନ୍ତୁ, 3540 ଟଙ୍କା। ତାପରେ ଆପଣଙ୍କୁ TA DA ମିଳେ। TA DA ଏଠି ବି ଆପଣଙ୍କୁ ମିଳିବ। ତ ଯେତେବେଳେ ଫିଲ୍ଡ ଭିଜିଟ୍ କରିବେ, ଏଇଟା ହେଉଛି ଆପଣଙ୍କର 1770। ତ ଏହିପରି ଆପଣଙ୍କର ଦେଖିଲେ ଟୋଟାଲ ଯଦି କଲେ 50,622 ଟଙ୍କା ଆପଣ କରେଣ୍ଟ ସାଲେରୀ ପାଇବେ ବର୍ତ୍ତମାନ କେସ୍ରେ, ଆଜିକାର ଡେଟ୍ରେ ମୁଁ କହୁଛି। କିନ୍ତୁ ଯେତେବେଳେ ଏଇ ଜବ୍ ପାଇବାକୁ ତ 2000 ନିହାତି ଏ ବର୍ଷ 2021 ପାଖାପାଖି ହେଇଯିବ। ତ ଯେତେବେଳେ ଆପଣ ରେଗୁଲାର ହେବେ, ସେତେବେଳେ କ'ଣ ହେବ? 2027 ହେଇଯିବ, ପ୍ରାୟତଃ 2027 ମସିହା ପର୍ଯ୍ୟନ୍ତ ହେଇଯିବ। ଏଠି ଦେଖନ୍ତୁ, କିନ୍ତୁ 2027 ବେଳେ ଯେତେବେଳେ ରେଗୁଲାର ହେବେ, ସେତେବେଳେ ଆପଣ କେତେ ସାଲେରୀ ପାଇବେ ସେଇଟା ଦେଖିବା। ତ ବର୍ତ୍ତମାନ ପାଇଁ ବେସିକ୍ ପେ ହେଉଛି 35,400। କିନ୍ତୁ ସେତେ ସମୟରେ କ'ଣ ହେବ? 2026ରେ ଆପଣଙ୍କର କ'ଣ ହେବ? ଏଇଟ୍ ପେ ଫିକ୍ସେସନ୍ ହେବ, ଏଇଟ୍ ପେ। ତ ସେ ଏଇଟ୍ ପେ ଅନୁଯାୟୀ ଆପଣଙ୍କର କ'ଣ ହେବ? ବର୍ତ୍ତମାନର ବେସିକ୍ ପେର 2 ଇଣ୍ଟୁ 2.5 ହେଇଯିବ। ଇଣ୍ଟୁ 2.5, ଇଣ୍ଟୁ 2.5 ଗଲେ କେତେ ହେଉଛି? 88,500। ଅର୍ଥାତ୍ ଇଏ ହେଇଯିବ ବର୍ତ୍ତମାନ ସେଇ ସମୟରେ ଆପଣଙ୍କର ବେସିକ୍ ପେ। ତ ଏଇ ବେସିକ୍ ପେରେ ଆପଣ ଯୋଡ଼ି ଦିଅନ୍ତୁ, ଆପଣଙ୍କର ସେ ସମୟରେ ସେ ଅନୁଯାୟୀ ଡିଏ ଘୋଷଣା ହେବ। ଡିଏ ତ ଧୀରେ ଧୀରେ ଘୋଷଣା ହେବ। ଡିଏ ଛାଡ଼ନ୍ତୁ, ତାପରେ HRA ଆପଣଙ୍କୁ ମିଳିବ ଏହାର 10%। ଭାବି ନିଅନ୍ତୁ 8,000 ସେଥିରେ ମିଶି ନିଅନ୍ତୁ, 8,850 ପ୍ଲସ୍ TA DA ଆପଣଙ୍କର 5% ସେଥିରେ ମିଶି ନିଅନ୍ତୁ, ଅର୍ଥାତ୍ 8 4 12, ଅର୍ଥାତ୍ ମିନିମମ୍ ଆପଣଙ୍କୁ 1 ଲାକ୍ଷ ସାଲେରୀ ମିଳିବ। କେତେ ମିଳିବ? 1 ଲାକ୍ଷ ସାଲେରୀ ମିଳିବ। ତ 1 ଲାକ୍ଷ ସାଲେରୀ ଆପଣ ସେଇଭଳି ଯେତେବେଳେ ରେଗୁଲାର ହେବେ, ସେଇ ସମୟରେ ଆପଣ ପାଇବେ। ତ ବହୁତ ବଡ଼ ଜବ୍ ଅପରଚ୍ୟୁନିଟି ରହିଛି ଆପଣଙ୍କ ପାଇଁ। ଏହିପରି ଆପଣଙ୍କର ଥିଲା, ଆମେ ଆଜି ଆପଣଙ୍କୁ କହିଲୁ। ତ ଯଦି ଆପଣ ଏଥିର ଟୋଟାଲ ଆନ୍ସର ପାଇଯାଇଥିବେ ବୋଲି ଆମେ ଆଶା କରୁଥିବୁ, ତାହେଲେ RI job ପାଇଁ ସିଲେକ୍ଟ ହେଲେ ଆପଣ କେତେ ସାଲେରୀ ପାଇବେ, କଣ୍ଟ୍ରାକ୍ଚୁଆଲ ସମୟରେ କେତେ, ରେଗୁଲାର ହେଲା ପରେ କେତେ, ଆପଣ ଚାହୁଥିବା ବୋଲି ସାଲେରୀ ଏଠାରେ ପାଇବେ କି? ତାହେଲେ ଏଠି ଆପଣ ଆମକୁ କମେଣ୍ଟ କରନ୍ତୁ, ୟେସ୍ ଅର୍ ନୋ। ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଜବ୍ ପାଇଁ ପ୍ରିପେୟାର ହେବେ କି? ମୁଁ ଭାବୁଛି ନିଶ୍ଚିତ ଆପଣମାନେ ପ୍ରିପେୟାର ହେବେ, ଆଉ ଆପଣଙ୍କର ପ୍ରିପାରେସନ୍ ଯେତେ ଅଛି ତାଠୁ ଢେର ଗୁଣରେ ବଢ଼ିଯିବ, ମୁଁ ଆଶା କରୁଛି। ବର୍ତ୍ତମାନ ଦେଖ, ତାହେଲେ ରେଗୁଲାର ହେଲା ପରେ ସାଲେରୀ କେତେ ପାଇବେ ଜାଣିଲେ। ତ ରେଗୁଲାର ହେଲା ପରେ ଯେତେବେଳେ ଆପଣ ରେଗୁଲାର ହେଉଛନ୍ତି, ସେ ସମୟରେ ଆପଣ ନିହାତି 1 ଲାଖ ସାଲେରୀ ପାଇବେ। ଠିକ ଅଛି, ତାହେଲେ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ, ତାହା ଥିଲା। ତେଣୁ ଆମେ ଆପଣଙ୍କୁ ଏଠି ଆମ ଚ୍ୟାନେଲକୁ ସହିତ ଯୋଡ଼ିବା ପାଇଁ କହୁଛୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। Thank you and great regards with GSM Study Line.